अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ଆରେଷ୍ଟ ହେଇଛନ୍ତି ବୋଲି ମା ଜାଣିନାହାନ୍ତି। ସୋମବାର ପର୍ଯ୍ୟନ୍ତ ମା ଯେମିତି ଏକଥା ଜାଣି ନ ପାରିବେ, ସେଇ ଚେଷ୍ଟା ଆମେ ସମସ୍ତେ କରିବା।
ଶାଶୁମା, ତା ମାନେ କ'ଣ ଆମେ ମିଛ କହିବା? ମିଛ କହିବା ପାପ। ତା ଛଡ଼ା ଶାଶୁମା, ଜେଜେମା ଆମକୁ କେତେ ଭଲ ପାଆନ୍ତି, ଆମେ ତାଙ୍କୁ କେମିତି ମିଛ କହିବା?
ଲକ୍ଷ୍ମୀ, ତମେ ଠିକ୍ କହୁଛ, ମିଛ କହିବା ପାପ, ଭୁଲ ବି। କିନ୍ତୁ ଲାଇଫରେ ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସେ ଯୋଉଠି ମିଛ କହିବା ଦରକାର, କାହିଁକି ନା ଆମର ସେଇ ଗୋଟେ ମିଛ ଜଣଙ୍କ ଜୀବନ ରକ୍ଷା କରିଦେଇପାରିବ।
ଠିକ୍ ଅଛି ଅପା, ଜେଜେମା ଯେମିତି ଏକଥା କେବେ ନ ଜାଣିପାରିବେ ସେଇ ପ୍ରତି ଆମେ ଧ୍ୟାନ ଦେବା। ସାରା, ଏ ସବୁ ଆମେ ଜେଜେମାଙ୍କ ପାଇଁ କରୁଛୁ, ଏକଥା ଯେମିତି କେହି ବି ଭୁଲି ନଯାଅ।
ଛାୟା, ମୁଁ ତମକୁ ଗୋଟେ କଥା କହୁଛି, ତମେ ମନେ ରଖ। ମହାବଳ ବାଘ ଜଙ୍ଗଲରେ ରହୁ କି ପିଞ୍ଜରାରେ, କିଛି ବି ଫରକ ପଡ଼ିବନି, ସିଏ ସେଇ ବାଘ ହିଁ ରହିବ। ହଁ, ଖାଲି ଗୋଟେ ଅସୁବିଧା ହବ ଯେ ସେ ବାଘ ପିଞ୍ଜରା ଭିତରେ ଆଉ ଶିକାର କରିପାରିବନି। ହେଲେ ସେ ମହାବଳ ବାଘକୁ କେତେ ଦିନ ପିଞ୍ଜରା ଭିତରେ ରଖିହବ? ଯେତେ ଦିନ ସେ ପିଞ୍ଜରା ଭିତରେ ରହିବ, ତା ଭୋକ ସେତେ ବେଶୀ ବଢ଼ି ଚାଲିବ। ରାଗରେ ସିଏ ପାଗଳ ହେଇଯିବ, ପାଗଳ। ଆଉ ଯୋଉଦିନ ସିଏ ପିଞ୍ଜରା ଖୋଲି ବାହାରକୁ ଆସିବ ନା, ସିଏ ଆଉ ସେଦିନ ଶିକାର କରିବନି, ଯୁଦ୍ଧ କରିବ, ଯୁଦ୍ଧ।
ମାନିନୀ, ତମେ ଯାହା କହୁଛ ସେ ସବୁ ସତ, କିନ୍ତୁ ଆଜି ଏଜେ ଯଦି ଏ କଷ୍ଟ ଭୋଗୁଛନ୍ତି ସେଥିପାଇଁ ଦାୟୀ କିଏ ଜାଣିଛ? ତମେ। ମୟୂରୀ ଦିଦିଙ୍କ ନିଖୋଜ ହେବା କଥା ଯେତେବେଳେ ପବ୍ଲିକ ଜାଣିଲେ, ଏଜେଙ୍କ ହାତରେ ତମେ ନିଜେ ମୟୂରୀ ଦିଦିଙ୍କୁ ହତ୍ୟା କରେଇଛ। ଏ ମହଲର ରାଜା ଥିଲେ ଏଜେ, ତାଙ୍କୁ ନେଇ ହାଜତରେ ପହଞ୍ଚେଇଦେଲ ତମେ। ଏକଥା ମୁଁ କହୁନି, ତମେ ତମ ମନକୁ ପଚାର, ତମ ମନ ତମକୁ ଉତ୍ତର ଦବ। ଏସବୁ ପାଇଁ ଦାୟୀ ହଉଛ କେବଳ ତମେ। ଏଜେଙ୍କ ଏଗେନଷ୍ଟରେ ତମକୁ ପ୍ରୁଫ୍ ମିଳିଥିଲା, କିନ୍ତୁ ତମେ ତ ତାକୁ କେୟାରଫୁଲି ରଖିପାରିଲନି। ଯଦି ଅଜଣା ଲୋକ ହାତରେ ସେ ଫାଇଲ ପଡ଼ିନଥାନ୍ତା, ଆଜି ହୁଏତ ଏଜେ ସେଫ୍ ଥାନ୍ତେ ଆଉ ତାଙ୍କ ଉପରେ ଆଜି ବିପଦ ଆସିନଥାନ୍ତା। ଏଜେଙ୍କୁ ଭଲ ପାଉଥିବା ଲୋକମାନେ, ଯେମିତିକି ତାଙ୍କ ମା ଆଉ ତାଙ୍କ ବୋହୂମାନେ ଆଜି ଯଦି କଷ୍ଟ ପାଉଛନ୍ତି, ଆଜି ଯଦି ଦୁଃଖରେ ଅଛନ୍ତି, ତାଙ୍କ ଦୁଃଖର କାରଣ ବି ତମେ। ମୋ କଥା ତମକୁ କଷ୍ଟ ଦେଇପାରେ, କିନ୍ତୁ ଏ ହିଁ ସତ। ଗୋଟେ ବଡ଼ ଭଉଣୀ ହିସାବରେ ଗୋଟେ ସାନ ଭଉଣୀର ଭୁଲ ଦେଖେଇବା ଆଉ ତାକୁ ସଠିକ ରାସ୍ତାକୁ ଆଣିବା ମୋର କର୍ତ୍ତବ୍ୟ। ମତେ କ୍ଷମା କରିଦେବ। ହଉ ହଁ, ଯଦି ପାରିବ ମୋ କଥା ଉପରେ ଟିକେ ବିଚାର କରିବ। ଆସୁଛି।
ମ୍ୟାଡ଼ାମ୍ ନମସ୍କାର, ମୁଁ ଫାଇଲଟା ନେବା ପାଇଁ ଆସିଥିଲି।
କନେଷ୍ଟବଲ, ଯାଅ ଆରେଷ୍ଟ କର।
ଏସବୁ ମୋ ପାଇଁ ହେଲା। ଏ ଯେ ଏବେ ଯୋଉ ସିଚୁଏସନ ଅଛନ୍ତି, ସେସବୁ ପାଇଁ ମୁଁ ହିଁ ଦାୟୀ।
ଯାହା ଭାବିଥିଲି ସେୟା କରିକି ଦେଖେଇଦେଲି। ଯେ ଯୋଉ ସିଚୁଏସନରେ ଅଛନ୍ତି ସେଥିପାଇଁ ସେ ନିଜେ ହିଁ ଦାୟୀ, କେବଳ ନିଜେ।
ପଛେ ଯାହା ବି ହେଇଯାଉ, ମତେ ଯେମିତି ବି ହଉ ଏଜେକୁ ହାଜତରୁ ବାହାର କରିବାକୁ ପଡ଼ିବ।
ଇମ୍ପସିବଲ। ଯିଏ ଯାହା ବି କରୁ, ଏ ଯେ ଆଉ କେବେ ବି ବାହାରକୁ ବାହାରି ପାରିବେନି।
ଏଜେକୁ ବାହାରକୁ ନ ଆଣିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି, କେବେ ବି ନୁହଁ।
ମୁଁ କିନ୍ତୁ ଏବେ ଶାନ୍ତିରେ ନିଶ୍ୱାସ ମାରିବି। ଏଚେ ଏବେ ସାରା ଜୀବନ ଜେଲରେ ହିଁ ରହିବେ ଆଉ ସେଠି ସଢ଼ି ସଢ଼ି ମରିବେ। ଆଉ ତାପରେ ଯାଇ ମୋ ମୟୂରୀ ଦିଦିଙ୍କ ଆତ୍ମାକୁ ଶାନ୍ତି ମିଳିବ, ଶାନ୍ତି।
ତୋ ଅସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ କାରେ ଯଦି ଲେଖା ନାହିଁ ମୋ ହାତ ମୋର ନେଲିରେ ଫେରେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖସି ଯାଏ ଉଭି।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।